Guys, welcome back to my channel. ମୁଁ ରୂପାଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଏମ୍ ଆର୍ ଅନୁଗୁଳ ମିଡ଼ିଆ। ସୋ ଆଜିର ଭିଡ଼ିଓଟି ହେଉଛି ଆମ ଗାଁରେ ମୁଁ ଯାଉଛି ଛୋଟ ଛୋଟ କୋଳି ଖାଇବା ପାଇଁ, ଯେଉଁଟାକି କାଇଁଆ ଟିକେ ଲାଗେ। ସୋ ମୋ ସହିତ ବି ଆପଣମାନେ ଆସନ୍ତୁ, କୋଳି ଖାଇବା। ତ ଏଇଟା ହେଉଛି ଆମ ରାସ୍ତା, ମୁଁ ଚାଲିଲି, ଆସନ୍ତୁ ଯିବା। ଦେଖନ୍ତୁ କିଭଳିଆ ରାସ୍ତା ଦେଇକି ମୁଁ ଚାଲି ଚାଲି ଯାଉଛି। କି ସୁନ୍ଦର ରାସ୍ତା କି ମାନେ ଯେ ନୂଆ ଆସିଥିବ ଗଳି ପଡ଼ିବ। ମୁଇଁ ତ ପୁରୁଣା, ଆଉ ଚାଲି ଚାଲି ସବୁଦିନ ଆମେ ଯାଉଛୁ, ଆଉ କ'ଣ କରିବୁ? ଗାଉଁଲି ଷ୍ଟାଇଲ୍ ଏଇଟା, ଆମ ଗାଁର ଷ୍ଟାଇଲ୍। ଆଉ ଆମେ ଛୋଟ ଛୋଟ ଥିଲାବେଳେ ବହୁତ ମାନେ କୋଳି ଆସୁ। ଏ ଯେଉଁ ଏରାକୁ, ଏ ଯେଉଁ ଇଏରାକୁ କି କହୁଥିଲେ, ଏଇ ଫଳରାକୁ ଟଣ୍ଟେଇ କୋଳି, କଣ୍ଟେଇ କୋଳି ଖାଇ ଆସୁ ଆମେ। କିନ୍ତୁ ଆମେ ଛୋଟବେଳେ ଜାଣିନଥିଲୁ ଟଣ୍ଟେଇ କୋଳି କହୁ। ଆମେ ଯାଉଛୁ ବର୍ତ୍ତମାନ, ଦେଖିପାରୁଥିବେ କି ସୁନ୍ଦର ରାସ୍ତା, କି ସୁନ୍ଦର ରାସ୍ତା ଗତି ଦେଇ କରୁଛୁ ମୁଁ। କିରା ପାଇଲା ତାକୁ କଣ ଦଉଛୁ ରାସ୍ତାରେ? ଏ ଜଙ୍ଗଲରେ କଣ ଦାନି? ଏଇ କିରା ପାଇଁ ତାକୁ କଣ ଦଉଛୁ? କିରା ହେଲା, କଳା ଦେଖାଯାଉଛି। ଏଇ ଦେଖନ୍ତୁ, ଏଇଟା ହଉଛି ଆମ ଗାଁର ଗୁଡ଼ି ପଟ ଫିଲ୍ଡ। ଏଇଟା ସବୁ ବନ୍ଧ ଗୁଡ଼ି କହନ୍ତି ଏପଟ ଇଏକୁ। ଯାବେ। ଏଇଟା ଦେଖନ୍ତୁ କଞ୍ଚା କୋଳି, ଏରା କଞ୍ଚା ଅଛି, ପାଚି ନାହିଁ ଜମା। ପାଚିଲେ କେତେ ସୁନ୍ଦର ଲାଗିବ। ମୋ ଭାଗକୁ ଏଇଟା। ଆଉ ବଅଁର କିଏ ଖାଇବ ଆସ। ଆପଣଙ୍କ ଆଡ଼େ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମର ଏପଟକୁ ବଅଁର କୋଳି କୁହନ୍ତି। ଯୋଉଟାକି ବର କୋଳି ନା କ'ଣ କିରେ ଏଟାକୁ କୁହନ୍ତି? ବର ନା ଛୋଟିଆ ବର? ହୁଁ। ନେଇକି ଏକାଠିକି କନା ଖାଇନୁ, କିନ୍ତୁ ଏରା ଗଛକୁ ତୋଳି ଆଇଲା ମାନେ ଦେଲେ ଗୋଟେ ତୋଳିବି, ଗୋଟେ ଖାଇବି ନା। ଆଉ ଯେତେ ବି ତୋଳେ ସେଭଳିଆ। ଆଉ ହେଇଗଲା ତୁ ନା ତୁଳା ଆମେ ବ୍ଲଗ ତୁ ଆଇବୁ ଏ ବ୍ଲଗରେ। ଦେଖନ୍ତୁ କି ସୁନ୍ଦର ଭାବେ, କେତେ ସୁନ୍ଦର ବର କୋଳି କଞ୍ଚା କଞ୍ଚା ଅଛି। ମୁଁ ପାତଲା ତୋଳୁଛି ବି। କେତେ ସୁନ୍ଦର ଭାବେ ଏ ବାଳ ତୋଳାଟା ଚାଲିଛି। ଆଉ କୋଉଠି ପାଚିଲା ଅଛି ଲୋ? ହଁ ତ, ଏଟା କେତେ ଗୁର ଅଛି ଇଆଡ଼େ, ମୁଁ ଦେଖିନଥିଲି। ରହ, ଯାଉଛୁ ହେପଟିକି ବାପା। ହଁ, ପାଚିଛି ହେପଟା କି କେତେ ଗୁଡେ? ଆ ମରିଗଲ ଲୋ ମା। ଓ କାଇଁ, କୋଉଟା ଦେଖିଲୁ କହିଲୁ? ପାଇଲୁ ନା କି ଭାଇ? ଏରା ପାଚିନି, ଏରା କଞ୍ଚା ହେଇ ତଳ ଆଡେ ପାଚିଛି। ଉହ୍ଲେଇଲୁ ବାପା, ଆମେ ବଅଁର କୋଳି ଖାଇବା। ହୁଁ। ବାପା, ଆଦି ବାପା, ହାଇ କରିଦେଲୁ। କହ ସବସ୍କ୍ରାଇବ ଟିକେ କରିଦବ ଚ୍ୟାନେଲକୁ, କହ ଲାଇକ୍ କରିଦବ, ସବସ୍କ୍ରାଇବ କରିଦବ ଆଉ ସେୟାର କରିଦବ। ହେଲା, ଆଉ ଥରେ କହିଦେଲୁ। କ ଲାଇକ୍, କ ଲାଇକ୍, କ ହାଏ। ଭିଲେଜ ଲାଇଫ ଷ୍ଟାଇଲ କି ହେଲା?
କିରା କରୁଛୁ?
ଗୋଟେ ଗୋଡ଼ରେ ଦିଦିଟା ଶିକାର। ଆସିଲି ବ୍ଲଗ ଭିଡ଼ିଓ ବନେଇ କୁଳିର, ବରକୋଳିର। ଆଉ ସମସ୍ତେ ଜାଣନ୍ତୁ ଭିଲେଜ ଲାଇଫରେ ମାନେ ଝିଅ ପିଲାମାନେ କ'ଣ କ'ଣ କରୁଛନ୍ତି। ତ ଲୋକମାନେ, କିଛି ଲୋକ ଅଛନ୍ତି କି ଜାଣିନଥିବେ ନା କି ଭିଲେଜରେ ଏଇଆ ଏଇଆ ହୁଏ। ତ ଭିଲେଜରେ ଝିଅ ହେଲେ ବି ଆମେ ଆସୁ କାଠ ପାଇଁ, ବରକୋଳି ଖାଇବା ପାଇଁ। ତ କାଠ ବି ଉଣ୍ଟଉଛି ଆଉ ନେଲେ ଜାଳିବି ଆଉ ଯାହା କରିବି ଆଉ।
ଆଜିକାଲି ତ ଗ୍ୟାସ୍ ହେଇଗଲା ନା, ଆଉ କାଠ କିଏ ପକାନା, କିନ୍ତୁ ଆମ ଗାଁରେ ସେଇ ପରମ୍ପରା ଅଛି ଆଉ ମୋ ଗାଁରେ ସେଇ ରୀତିନୀତି ଅଛି, ଆମେ ଚୁଲିରେ ରୋଷେଇ କରୁ। ଏଇ ବା କାଠ ନଉଛି ରୋଷେଇ କରିବାକୁ ହବ, କଣ କରିବି? ଭଲ ଲାଗୁନି ଯିବା ଘରକୁ।
ହଁ, କଲା।
ବର୍ତ୍ତମାନ ମୁଁ ଗୋଟାଏ ବେଲାରେ ପାଣି ଆଣିଛି ଭାରି। ୟା ଦେହରେ ମୁଁ ବଅଁର କଳିତିକ ପକେଇବି ଧୋଇକି ଗୋଟେ ଥାଳିକି ନେଇକି ଲୁଣ ଲଙ୍କା ଦେଇକି ଖାନା ପିନାଟା ହବ ଆଉ ଖାଇବି। ଆଉ ବର୍ତ୍ତମାନ ଧୁଆ ହଉଛି ବଅଁର କୋଳି। ପରମଣି ମୋ ରାଧାରାଣୀ ଆଲୋ ମୋରି ଭଲ ପିତା, ତୋର ବିନା ମୋରା କିରା କୁଆଡେ ଗଲା? ତାକୁ ଡାକେ, କେ ଆସେ ଇଆଡେ ଖାଇବା। ଏଇ ଭାଲୁ, ତାକୁ ଡାକେ, ଆସିଲ ନମି। ନମି ଆସେ, କୁଆଡେ ହଜିଗଲୁ ଯେ? ବର୍ତ୍ତମାନ ଧୁଆ ଧୁଇ କାର୍ଯ୍ୟକ୍ରମ, ତାପରେ ଆହୁରି ଦେବୁ ଇରା ଏଥିରେ। ହୁଁ, ତାପରେ ଧୋଇକି ଥାଳିକି ଦେଲି କାଢ଼ିକି। ଥାଳି ନୁହଁ, ଥାଳି ଏଟା କଣ? ହଁ, ଥାଳି। କିରା ଲୋ, ଏମିତି କ୍ଷୀର ହଉଛୁ? ରହ ରହ, ଖାଇବୁ? କିଏ କିଏ ଖାଇବା ପାଇଁ ଆଇଛି? ଏ ମା, ଏ ମା, ଖାଇବାକୁ ନାଇଁ, ଖାଇବାକୁ ଆଗ।
ପାଠ ପଢି ଯାଇଥିଲୁ।
ଓ, ବର୍ତ୍ତମାନ ମୁଁ ଲଙ୍କା ଗୁଣ୍ଡ ଦେବାକୁ ଯାଉଛି। ଦେଖିପାରୁଥିବେ ମୋ ଘର କେତେ ସୁନ୍ଦର ଭାବେ ସଜାଇଛି। ଲଙ୍କା ଗୁଣ୍ଡ ଦିଆ ହେଇଗଲା। ବର୍ତ୍ତମାନ ଲୁଣ ଆଣିବି, ଲୁଣ ଦେବା। ଲୁଣ ଅତି ସୁନ୍ଦର ଭାବେ ବଅଁର କୋଳି ରେଡି। କିଏ ଖାଇବ ଆସ।
ଆମେ।
ମୋ ପାଇଁ ଖାଲି ମୁଁ ତୁଳି ଆଣେ, ମୋ ପାଇଁ କିରା ରଖ। ମୁଁ ତୁଳି ଆଣିଲି, ସବୁ ମାଡ଼ ହେଇକିରି ଖାଇଦେଲେ। କେତେ ମାଡ଼ ହେଇକିରି ଇଏ ବାଳ। ମୋ ପାଇଁ କିଛି ନାହିଁ, ଦିଅ ଗୋଟେ। ଦିଅ ଏସ, ମୋ ପାଇଁ କେହି ଗୋଟେ ଦଉନାହାନ୍ତି। କଞ୍ଚାରା ପୁଣି ଭଣ୍ଡେଇ ଦଉଛନ୍ତି। ଇଏ ମା ମାନେ ତ ବଢିଆ ଚାନ୍ସ ମାରିଦେଲେ ଆଉ କିଛି ରଖିଦେଲନି ମୋ। ହଁ ଆଜ୍ଞା, ମୁଁ ଆପଣଙ୍କର ଚୁଲବୁଲି ପାଗେଳି ରୂପାଲି ଆଜି ବଅଁର ଖାଇଲି। ଯଦି ଆପଣମାନଙ୍କୁ ମୋ ବଅଁର ଖିଆ ଷ୍ଟାଇଲଟା ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣେଇବେ କି ମୋତେ ବି ବଅଁର ଆଣିକି ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ନେଇକି ଯିବି। ଆଉ ମୋ ଭିଡ଼ିଓଟି ଯଦି ବହୁ ମାତ୍ରାରେ ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ସେୟାର ଲାଇକ୍ କରିବେ ତ ମୁଁ ଜାଣିଛି ଆପଣମାନେ ନିଶ୍ଚିତ କରିବେ, ମୁଁ ଜାଣିଛି। ସେତିକି ପର୍ଯ୍ୟନ୍ତ ରଖୁଛି। Love you all, tata tata.